କଟକରେ ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଘରୋଇ କଲେଜରୁ ଆଉ 13 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 25। 10 ଦିନ ପାଇଁ କଲେଜକୁ ଛୁଟି ଘୋଷଣା କଲେ କର୍ତ୍ତୃପକ୍ଷ। ଏଥର ହୋଲିରେ ଲାଗିବ କଟକଣା। ଗତ 3 ସପ୍ତାହରେ ଦେଶରେ ବିପଜ୍ଜନକ ଭାବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଧିକ ରାଜ୍ୟରେ ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ। ହୋଲି ଖେଳିଲେ ବଢ଼ିପାରେ ଦୈନିକ ସଂକ୍ରମଣ। ହୋଲିକୁ ନେଇ ସତର୍କ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଗଞ୍ଜାମ ଜିଲ୍ଲାରୁ ଚିନ୍ତା ବଢ଼ାଇଲାଣି ସୁରଟ ସଂକ୍ରମଣ। ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ସୁରଟରେ ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ବଢ଼ିଲା କର୍ଫ୍ୟୁ ଅବଧି। ସୁରଟରେ ଥିବା ଲକ୍ଷ ଲକ୍ଷ ଗଞ୍ଜାମ ଜିଲ୍ଲାର ବାସିନ୍ଦାଙ୍କୁ ନେଇ ଚିନ୍ତା। ଆଜି ସ୍ୱାଭାବିକ ହୋଇପାରେ ବିଧାନସଭା। ଗତକାଲି ସର୍ବଦଳୀୟ ବୈଠକ ପରେ ସୂଚନା ଦେଇଥିଲେ ବାଚସ୍ପତି। ଦିନ 11:30ଟାରେ ଧାନ କିଣା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କଟକରେ ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍। କିଶନନଗର ବିଶ୍ୱାଳପଡ଼ା ଅଞ୍ଚଳରେ ଲୋକେ ଆତଙ୍କିତ। ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ଗ୍ୟାସ୍କୁ ଆୟତ୍ତ କଲା ପ୍ରଶାସନ। ଆଜି 8 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ବିଶ୍ୱ ନିଦ୍ରା ଦିବସ। ଆର୍ଥିକ ସଙ୍କଟ, କୋଭିଡ ଭୟରେ ପ୍ରତି 4 ଜଣରୁ ଶୋଇପାରୁନାହାନ୍ତି ଜଣେ ଭାରତୀୟ। ବାର୍ଷିକ ଫିଲିପ୍ସ ଗ୍ଲୋବାଲ ସ୍ଲିପ୍ ସର୍ଭେ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ।